ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ କୁ ନେଇ ତେଜୁଛି ରାଜନୀତି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଭାରତୀୟ ନିର୍ବାଚନ କମିଶନ ସେଠାରେ ଭୋଟର ତାଲିକା ସଂଶୋଧନ ଏବଂ ଶୁଦ୍ଧିକରଣ କରିବାକୁ ବିରୋଧ କରିଛନ୍ତି ବିରୋଧୀ। ସଂସଦରେ ଏହି ପ୍ରସଙ୍ଗ ଉଠାଇ କରୁଛନ୍ତି ଜୋରଦାର ହଙ୍ଗାମା। ତେବେ ଏହି ପ୍ରସଙ୍ଗରେ ଆଜି ମଧ୍ୟ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅପରେସନ ସିନ୍ଦୁରକୁ ନେଇ ହେବାକୁ ଥିବା ବିତର୍କ ଏହି ସମୟକୁ ଘୁଞ୍ଚାଇବାକୁ ପଡ଼ିଛି। ତେବେ ଗତ ଶୁକ୍ରବାର ସୁଦ୍ଧା ବିହାରର 99.8% ଭୋଟରଙ୍କ ଏସ୍ଆଇଆର୍ ସରିଛି ବୋଲି ବିହାର ନିର୍ବାଚନ କମିଶନ ତଥ୍ୟ ଦେଇଛନ୍ତି। ରାଜ୍ୟର 7 କୋଟି 23 ଲକ୍ଷ ଭୋଟରଙ୍କ ଡାଟା ଡିଜିଟାଇଜ୍ କରାଯାଇଛି। ଆସନ୍ତା ଅଗଷ୍ଟ 1 ତାରିଖରେ ନୂଆ ତାଲିକା ପ୍ରକାଶ ପାଇବ। ଆସନ୍ତା ମାସ 1 ତାରିଖ ସୁଦ୍ଧା ଏସ୍ଆଇଆର୍ କାମ ସରିବ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ନିର୍ବାଚନ କମିଶନଙ୍କ ଏହି ପଦକ୍ଷେପକୁ ବିରୋଧୀ ଜୋରଦାର ବିରୋଧ କରିଛନ୍ତି। ବିହାର ନିର୍ବାଚନରେ ଭୋଟରଙ୍କୁ ନିଜ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିବା ପାଇଁ ଏହା ବିଜେପିର ଯୋଜନା ବୋଲି ଆକ୍ଷେପ କରିଛନ୍ତି ବିରୋଧୀ। ଏହାକୁ ନେଇ ସୁପ୍ରିମକୋର୍ଟ ଯାଇଥିଲେ ବିରୋଧୀ। ତେବେ ନିର୍ବାଚନ କମିଶନଙ୍କ ଏହି ପ୍ରକ୍ରିୟା ଉପରେ ସ୍ଥଗିତାଦେଶ ଦେଇନଥିଲେ ସୁପ୍ରିମକୋର୍ଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ଅଜିତ ସାହୁ। ଅଜିତ, ଆଜି ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ସଂସଦରେ ଆଲୋଚନା କରିବା ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା, କିନ୍ତୁ ଦେଖନ୍ତୁ, ଯେତେବେଳେ ଠିକ୍ 12ଟା ବାଜିଲା ତାର 10 ମିନିଟ୍ ପୂର୍ବରୁ ହିଁ ବିରୋଧୀ ଏସ୍ଆଇଆର୍କୁ ନେଇ ଗୃହର ମଧ୍ୟଭାଗକୁ ଆସିଲେ, ହଙ୍ଗାମା କଲେ, ପୋଷ୍ଟର ବି ଦେଖାଇଲେ। ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହୁଁଛି ଯେ ଏସ୍ଆଇଆର୍ ପ୍ରକୃତରେ କଣ, ଏହା କେମିତି କାମ କରେ ଏବଂ ଏ ବାବଦରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଦର୍ଶକଙ୍କୁ।
ହଁ, ଏସ୍ଆଇଆର୍ ବାବଦରେ ଯୋଉ ବିରୋଧୀ ପ୍ରସଙ୍ଗ ଉଠେଇକି ପାର୍ଲାମେଣ୍ଟରେ ହଙ୍ଗାମା କଲେ, ତାହାକି ଯୋଉ ବିତର୍କ ଆଜି ଆମର ଥିଲା ଅପରେସନ ସିନ୍ଦୁରକୁ ନେଇକି, ତାକୁ କିଛି ସମୟ ପାଇଁ ଘୁଞ୍ଚେଇବାକୁ ମଧ୍ୟ ପଡିଛି। ତ ଏ ଏସ୍ଆଇଆର୍ ଟା କଣ, କାହିଁକି ବିରୋଧୀ ଏଟାକୁ ନେଇକି ହଙ୍ଗାମା କରୁଛନ୍ତି, ଆ ବାବଦରେ ଆମେ ଡିଟେଲ୍ସ ଦେଖି ଜାଣିବାକୁ ଚାହିଁବା ଯେ ଏସ୍ଆଇଆର୍ ଯୋଉ କଥା ମୁଁ କହିଲି ଆପଣଙ୍କୁ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯୋଉଟା ଆପଣ ଏବେ କହୁଥିଲେ, ଏ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କଣ, ଏଟା କାହିଁକି କରାହଉଛି, ବିହାର ନିର୍ବାଚନ ପୂର୍ବରୁ ରାଜ୍ୟରେ ପ୍ରକୃତ ଭୋଟର ସଂଖ୍ୟା କେତେ ଅଛି, ବିହାରରେ ପ୍ରକୃତରେ କେତେ ଭୋଟର ଅଛନ୍ତି, କେତେ ଭୋଟ ଦେବାକୁ ଚାହୁଁଛନ୍ତି, ଏଇ ଯୋଉ ଜିନିଷଟା ଲିଷ୍ଟ ତାଙ୍କର ତାଲିକା ଅଛି, ସେ ତାଲିକାଟାକୁ ପରଫେକ୍ଟଲି ଜାଣିବା ପାଇଁ ଏଇଟା ସରକାର, ନିର୍ବାଚନ କମିଶନ ଏଇ ଏସ୍ଆଇଆର୍ ଟାକୁ କରୁଛନ୍ତି, ଯୋଉଟାକି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଜୁନ ମାସରେ ନିର୍ବାଚନ କମିଶନ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାପରେ କଥା ହଉଛି, ଗତ ଶୁକ୍ରବାର ସୁଦ୍ଧା ସବୁଠୁ ବଡ ଖବର ଯୋଉଟା ଆପଣ କହିଲେ, 99.8% ଲୋକଙ୍କର ଏସ୍ଆଇଆର୍ ସରିଯାଇଛି। ଆଉ ଯୋଉମାନେ ଏଥିରୁ ନାଁରୁ କଟିଯାଇଛି ଯୋଉମାନଙ୍କ ନାଁ, ସେମାନେ ଅଗଷ୍ଟ 1 ତାରିଖରୁ ସେପ୍ଟେମ୍ବର 1 ତାରିଖ ଭିତରେ ନିଜେ କହିପାରିବେ ଯେ ଆମର କଣ ପ୍ରୋବ୍ଲେମ ଅଛି, କାହିଁକି କଟିଗଲା, ଅବଜେକ୍ସନ ରେଜ୍ କରିପାରିବେ କିମ୍ବା ଆଉ ଥରେ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ କାହିଁକି ବିହାରରେ ଏଇଟା ହଉଛି, ଏଇ ଯୋଉ ଏସ୍ଆଇଆର୍ଟା ବିହାରରେ କାହିଁକି ହଉଛି, ୟା ଉପରେ ଆମେ ଯଦି ଫୋକସ୍ କରିବା ତାହେଲେ ସିଧା କଥା କହିବାକୁ ଗଲେ ଆଗକୁ ବିହାରରେ ବିଧାନସଭା ନିର୍ବାଚନ ରହିଛି। ତ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରକୃତରେ କେତେ ଭୋଟର ଅଛନ୍ତି ଜାଣିବା ପାଇଁ ସେଟା କଣ କରାହଉଛି ନା ଯୋଉ ତାଲିକାକୁ ଶୁଦ୍ଧିକରଣ କରାହଉଛି। ସିଧା କଥା ମାନେ କ୍ଲିୟର କଟ୍ ଏସ୍ଆଇଆର୍ ଟାକୁ ଆମେ ସିଧା ବୁଝିବାକୁ ଗଲେ, ଯୋଉ ଆମେ ଆପଣଙ୍କୁ କହିଲେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଏତେ କଥା ବୁଝିବା ଦରକାର ନାହିଁ। ସିଧା କରାହଉଛି ଯେ ଭୋଟର ତାଲିକାକୁ ଶୁଦ୍ଧିକରଣ କରାଯାଉଛି। ତଥ୍ୟ ଅନୁସାରେ ଗତ 20 ବର୍ଷ ଭିତରେ
ଅର୍ଥାତ୍ କେତେ ଲୋକ ଅଛନ୍ତି ଏବଂ କେତେ ଲୋକଙ୍କ ନିକଟରେ ଭୋଟର କାର୍ଡ ରହିଛି, କେତେ ଭୂତ ଭୋଟର କାର୍ଡ ରହିଛନ୍ତି ବା କେତେ ବାହାରୁ ଆସିଛନ୍ତି, ସେଇଭଳି ଭାବରେ ଇଏ ରିଭିଜନ କରାଯାଇଛି।
ହଁ, ଏଇଠି କୁହାହଉଛି ଯେ ଗତ 20 ବର୍ଷ ଭିତରେ, ଏଇ ଯୋଉ ଆପଣଙ୍କ ପ୍ରସଙ୍ଗକୁ ମୁଁ ଆସୁଛି, ଗତ 20 ବର୍ଷ ଭିତରେ ବିହାରକୁ ଅନେକ ଲୋକ ଆସିଛନ୍ତି, ଅନେକ ଲୋକଙ୍କର ନାଁ ପଞ୍ଜୀକରଣ କରାହେଇଛି, ଅନେକ ଲୋକଙ୍କର ନାଁକୁ ବାଦ ଦିଆଯାଇଛି। ଏମିତି ତଥ୍ୟ ଇଲେକ୍ସନ କମିଶନ ପାଖରେ ଅଛି। ତ ଏଇ ଭିତରୁ ଏଇ ଯୋଉ ଆସିଛନ୍ତି କିଏ, ଯାଇଛନ୍ତି କିଏ, ଏଇ ଯୋଉ କଥା କୁହାହଉଛି, ଆ ଭିତରେ ଅଧିକା କଥା କୁହାହଉଛି ଯେ ବିହାରରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢିଛି। ସିଧା କଥା କହିବାକୁ ଗଲେ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ବିହାରରେ ଯୋଉମାନେ ଭୋଟ, ଆମର ଗାଇଡଲାଇନ ଅଛି ଯେ ଯାହାର ଭୋଟର I card ନାହିଁ ସେ ଆଧାର କାର୍ଡ, ପାନ କାର୍ଡ କିମ୍ବା ଅନ୍ୟ କୌଣସି କେନ୍ଦ୍ର ସରକାରଙ୍କର ଆଇ କାର୍ଡକୁ ଦେଖେଇକି ଭୋଟ ଦେଇପାରିବ। ତ ଏଠି କଣ ସୁବିଧା ହଉଛି ଯେ ବିହାରରେ ଆଧାର କାର୍ଡ ଦେଖେଇକି ଭୋଟ ଦେବା ପାଇଁ ଲୋକ ଅଛନ୍ତି। ତ ଯେତିକି ସଂଖ୍ୟାରେ ଭୋଟର ଅଛି ତାଠୁ ଅଧିକା ସଂଖ୍ୟାରେ ଆଧାର କାର୍ଡ ଅଛି। ତ ଏଇଟା ଯୋଉ ମେଳ ଖାଉନି ଯୋଉଟା ଯାକ ତାଲିକାକୁ, ଏଇଟା ଇଲେକ୍ସନ କମିଶନକୁ ଟିକେ ଖଟକିଲା। ତ ଏଇଥିପାଇଁକା ଘର ଘର ବୁଲିକି ବର୍ତ୍ତମାନ ଏସ୍ଆଇଆର୍ ସର୍ଭେ କରାହଉଛି, ଯେମିତିକି ନାଗରିକମାନଙ୍କୁ କିଛି ଅସୁବିଧା ହବ ନାହିଁ। ସେଥିପାଇଁ ବିଏଲଓ, ଯୋଉଟା କୁହନ୍ତି ବ୍ଲକ ଲେଭେଲ ଅଫିସର୍ସ, ସେମାନେ ନାଗରିକମାନଙ୍କ ଘରକୁ ଘର ଯାଇକି ତଥ୍ୟ ଦସ୍ତାବିଜ, ଆପଣଙ୍କ ବାପା ଜେଜେବାପା ଏଠି ରହୁଥିଲେ କି ନାହିଁ, ଆପଣଙ୍କର ପଟ୍ଟା ଜମି ଏଠି ଅଛି ନା ନାହିଁ, ଏସବୁକୁ ଚେକ୍ କରିକି ଆପଣଙ୍କର ଆଧାର କାର୍ଡ ସବୁକୁ ମ୍ୟାଚ୍ କରିକି ଡିଟେଲ ଡାଟାକୁ ନେଇକି ଏସ୍ଆଇଆର୍ ପ୍ରସ୍ତୁତ କରାଯାଉଛି, ଯୋଉଥିରେ ପ୍ରକୃତ ଭୋଟର ଲିଷ୍ଟ ବାହାର।
ବାହାରିପାରିବ। ଏଇଟା ହଉଛି ଏସ୍ଆଇଆର ର କଣ ହେଲା, ଏଥିରେ କାହିଁକି ବିହାରରେ ହଉଛି। ତାପର କଥା ହଉଛି, ଏସ୍ଆଇଆର ବେଳେ କଣ ତଥ୍ୟ ମିଳିଛି। ବଡ ଚାଞ୍ଚଲ୍ୟକର ତଥ୍ୟ ମିଳିଛି ମନ୍ଦାକିନୀ। ମୁଁ ଏଇ ଜିନିଷ କ୍ଲିୟର କଟ୍ କହିବାକୁ ଚାହୁଁଛି। ଯୋଉ ଏସ୍ଆଇଆର କରିବା ଭିତରେ ବର୍ତ୍ତମାନ ଜୁନ 24ରୁ ଏସ୍ଆଇଆର ଆରମ୍ଭ ହୋଇଛି, ଅଗଷ୍ଟ 1 ପର୍ଯ୍ୟନ୍ତ ଚାଲିବ। 1 ତାରିଖରେ ନୂଆ ତାଲିକା ବାହାରିବ। 1 ତାରିଖରୁ ସେପ୍ଟେମ୍ବର ଭିତରେ ଲୋକମାନେ ଆବେଦନ କରିପାରିବେ, ଯଦି ତମର କିଛି ପ୍ରୋବ୍ଲେମରେ କଟିଯାଇଛି କିମ୍ବା ତମ ନାଁ ବାଦ ଦିଆଯାଇଛି କିମ୍ବା ତମେ ନୂଆ ଆବେଦନ କରିବାକୁ ବି ଚାହୁଁଛ, ସେମାନେ ଆଉଥରେ ନାଁ ରଖିପାରିବେ। ଏଥିରେ କଣ ଆମକୁ ମିଳିଛି ତଥ୍ୟ ଯେ ଭୋଟର ଲିଷ୍ଟ ଶୁଦ୍ଧିକରଣ ବେଳେ 22 ଲକ୍ଷ ମୃତ ଭୋଟର ଚିହ୍ନଟ ହେଇଛନ୍ତି। ଯେଉଁମାନେ 22 ଲକ୍ଷ ଲୋକ ମରିଯାଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଭୋଟର ଲିଷ୍ଟରେ ଅଛି। ଯେଉଁମାନେ ଭୋଟ ଦଉଥିଲେ, ତାଙ୍କ ନାଁରେ ଆଉ କିଏ ଭୋଟ ଦଉଥିଲା, ଏଭଳିଆ ଯଦି ଗଫଲତି ହଉଥିବ, ତାକୁ ଚିହ୍ନଟ କରାଯାଇଛି। ଆଉ ଗୋଟେ କଥା ହଉଛି, 7 ଲକ୍ଷ ଲୋକଙ୍କର ଦୁଇଟି କିମ୍ବା ତାଠୁ ଅଧିକ ଜାଗାରେ ସେମାନଙ୍କର ନାଁ ଅଛି, ସେମାନଙ୍କୁ ମଧ୍ୟ ଏଥିରୁ କାଟି ଦିଆଯାଇଛି। ଆଉ ଗୋଟେ ତଥ୍ୟ ହଉଛି, 35 ଲକ୍ଷ ଲୋକ ଏମିତି ଲୋକ ଚିହ୍ନଟ ହେଇଛନ୍ତି, ଯେଉଁମାନେ ସେ ରାଜ୍ୟରେ ରହୁନାହାନ୍ତି କିମ୍ବା ରାଜ୍ୟରେ କୁଆଡେ ବାହାରକୁ ପଳେଇଛନ୍ତି, କିମ୍ବା ଏମାନଙ୍କ ବାବଦରେ କୌଣସି ତଥ୍ୟ ସରକାରଙ୍କ ପାଖରେ କିମ୍ବା ଇଲେକ୍ସନ କମିଶନ ପାଖରେ ନାହିଁ। ଏଇ ତଥ୍ୟ ବର୍ତ୍ତମାନ ମିଳିଛି, ସେଥିପାଇଁ ଏସ୍ଆଇଆର କରାଯାଉଛି।
ନିହାତି ଭାବରେ ଅଜିତ, ଯେମିତି ଆପଣ ସୂଚନା ଦଉଛନ୍ତି, କିନ୍ତୁ ଏହାରି ଭିତରେ ଯେ ଏସ୍ଆଇଆର କୁ ବିରୋଧ କରି ଆଜି ବିରୋଧୀମାନେ ହଙ୍ଗାମା କରିଛନ୍ତି ଗୃହରେ। ଅପୋଜିସନ ପକ୍ଷରୁ ବି ହଙ୍ଗାମା କରାଯାଇଛି, ବିରୋଧୀଙ୍କ ପକ୍ଷରୁ ବି ହଙ୍ଗାମା କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବିରୋଧୀଙ୍କୁ ଇଏ କାହିଁକି ଖଟକୁଛି ଏସ୍ଆଇଆର? ଯଦି ପୂର୍ବରୁ ବିରୋଧୀମାନେ ବାରମ୍ବାର ବୁଥ ଟ୍ୟାମ୍ପରିଂ କଥା କୁହନ୍ତୁ, ଭୋଟ ଟ୍ୟାମ୍ପରିଂ କଥା କୁହନ୍ତୁ, ପ୍ରଶ୍ନ ଉଠାଉଥିଲେ, ଯଦି ଏସ୍ଆଇଆର କରାଯାଉଛି ତ ନିହାତି ଭାବରେ ଯେତିକି ସଂଖ୍ୟକ ଭୋଟର ଲିଷ୍ଟ ରହିଛି ସାମ୍ନାକୁ ଚାଲି ଆସିବ। ତ ଏହା ନିହାତି ଭାବରେ ଗୋଟେ ସ୍ୱଚ୍ଛ, ଆମେ ଯଦି କହିପାରିବା, ଭୋଟର ଲିଷ୍ଟ କରା ତଥ୍ୟ ସାମ୍ନାକୁ ଆସିବ। ତେବେ ଏହାକୁ ବିରୋଧୀମାନେ କାହିଁକି ବିରୋଧ କରୁଛନ୍ତି ଏବଂ ଏହାକୁ କାହିଁକି ବର୍ତ୍ତମାନ ସଂସଦରେ ମଧ୍ୟ ପ୍ରସଙ୍ଗ କରୁଛନ୍ତି, ଏହା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।